35 ନମ୍ବର ପ୍ଲାଟୁନ୍, ବିପିନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କନିଷ୍ଠ ବାଳକ civilian, flag commander Abhishek Das, platoon commander Tanmay Kumar Sahu. 36 number platoon, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କନିଷ୍ଠ ବାଳିକା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମଠାରେ ଏବଂ କାମାକ୍ଷାନଗରର ବିଭିନ୍ନ ଅଞ୍ଚଳରେ ଉପଖଣ୍ଡ ସ୍ତରୀୟ ୭୫ତମ ସାଧାରଣତନ୍ତ୍ର ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଓ ନଗରପାଳ ଧର୍ମାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉପଖଣ୍ଡ ପ୍ୟାରେଡ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର 39ଟି ଟିମ୍ ଭାଗ ନେଇଥିଲେ। ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦେଶାତ୍ମବୋଧକ ବିଚିତ୍ରା ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭିକାରୀ ଚରଣ ନାୟକ, ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି। ଭାରତରେ ଯେଉଁ ଗଣତନ୍ତ୍ର ଦିବସ, ବାବା ସାହେବ ଯେଉଁ ସମ୍ବିଧାନ ବା ଗଣତନ୍ତ୍ର ଲେଖିଥିଲେ, ଆଜି ସେଇ ଗଣତନ୍ତ୍ର ଦିବସକୁ ଆଜି ଆମେ ସମସ୍ତେ ଗ୍ରାମବାସୀ ହେଉ ବା ଆମର ଦେଶବାସୀ ହେଉ, ଏଠି ସଂଘର ସବୁ ନେତୃବୃନ୍ଦ ଏକାଠି ହୋଇ ଆମେ ଗଣତନ୍ତ୍ର ଦିବସ ପାଳନ କରିଛୁ। ଏଥିରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଏମିତି ଭାରତବାସୀ ହସ ଖୁସିରେ ଜୀବନଯାପନ କରନ୍ତୁ। ବାବା ସାହେବଙ୍କର ସମସ୍ତେ ତାଙ୍କୁ ମନେ ପକାଇ ଆଜି ହସ ଖୁସିରେ ଦିନଟି ଜୀବନଯାପନ କରନ୍ତୁ।
ଧନ୍ୟବାଦ।